କାର୍ଗିଲ ବିଜୟ ଦିବସରେ ବୀର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ବିଜେପି କର୍ମକର୍ତ୍ତା। କେନ୍ଦ୍ରାପଡ଼ା ତିନିମୁହାଣୀ ଛକଠାରେ ଥିବା ଶହୀଦ ସ୍ତମ୍ଭ ନିକଟରେ ଭାରତୀୟ ଜନତା ପାର୍ଟି ତରଫରୁ କାର୍ଗିଲ ବିଜୟ ଦିବସ ପାଳନ କରାଯାଇଛି। 1999 ମସିହା ଆଜିର ଦିନରେ ଭାରତ ଇତିହାସ ରଚିଥିଲା। ପାକିସ୍ତାନ ବିରୁଦ୍ଧରେ ଐତିହାସିକ କାର୍ଗିଲ ଯୁଦ୍ଧ ବିଜୟ କରି ସାରା ଦେଶକୁ ଗୌରବାନ୍ୱିତ କରିଥିଲା ଏହି ଦିନ। ଆଉ ଏହି ଯୁଦ୍ଧରେ ବହୁ ଭାରତୀୟ ବୀର ଯବାନମାନେ ଦେଶ ପାଇଁ ବଳିଦାନ ଦେଇ ଶହୀଦ ହୋଇଥିଲେ। ଦେଶ ପାଇଁ ବଳିଦାନ ଦେଇ ନିଜେ ଶହୀଦ ହୋଇଯାଇଥିବା ବୀର ଯବାନମାନଙ୍କ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ସେହିଦିନଠାରୁ ପ୍ରତ୍ୟେକ ବର୍ଷ ଜୁଲାଇ ମାସ 26 ତାରିଖକୁ କାର୍ଗିଲ ବିଜୟ ଦିବସ ଭାବେ ପାଳନ କରୁଛି ସାରା ଦେଶ। ଏହି ଅବସରରେ କେନ୍ଦ୍ରାପଡ଼ାରେ ମଧ୍ୟ ପାଳିତ ହୋଇଯାଇଛି କାର୍ଗିଲ ବିଜୟ ଦିବସ।
ସେଇ ଦିନଟିକୁ ମନେ ରଖିବା ପାଇଁ, ମନେ ପକାଇବା ପାଇଁ, ତାଙ୍କର ସ୍ମରଣରେ ତାଙ୍କ ସ୍ମୃତିପୀଠଠାରେ ଏଇଠି ଆମେ ଶ୍ରଦ୍ଧାଞ୍ଜଳି ଦେଉଛୁ ଏବଂ ସେଇ ଶହୀଦ ଯବାନମାନଙ୍କୁ ଆମେ ଏଇଠି ସାଲ୍ୟୁଟ୍ କରୁଛୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ।
ପ୍ରଥମେ ସମସ୍ତଙ୍କୁ 26ତମ କାର୍ଗିଲ ବିଜୟ ଦିବସର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ସୈନିକମାନଙ୍କର ପରାକାଷ୍ଠା, ଯାହାଙ୍କ ପାଇଁ ଆଜି ଆମେ ଶାନ୍ତିରେ ଟିକେ ଘରେ ବସିପାରୁଛୁ, ଯିଏ ସରହଦରେ ରହିକରି ଆମର ସୁରକ୍ଷା ଦେଉଛନ୍ତି। ସେ 1999 ମସିହା କଥା ଆଜି ଯେତେବେଳେ ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ କ୍ୟାପ୍ଟେନ୍ ବାନାମ୍ବର ସ୍ୱାଇଁଙ୍କୁ ଯେତେବେଳେ ଆମେ ଆଜି ସମ୍ବର୍ଦ୍ଧିତ କରୁଥିଲୁ, ସେ ତାଙ୍କ କଥା କହୁଥିଲେ କେତେ କଷ୍ଟସାଧ୍ୟ ଥିଲା ସେ କାର୍ଗିଲରେ ଯେଉଁ ଯୁଦ୍ଧ, କେତେ କଷ୍ଟସାଧ୍ୟ ଥିଲା ସେ ବିଜୟ। ତେଣୁ ନିଶ୍ଚିନ୍ତ ଭାବେ ଆମ ସମସ୍ତଙ୍କର ଦାୟିତ୍ୱ ବି ରହୁଛି, କର୍ତ୍ତବ୍ୟ ବି ରହୁଛି ଆମ ସେନାବାହିନୀଙ୍କ ମନୋବଳକୁ ବଢ଼ାଇବା ପାଇଁ। ଇଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେମାନଙ୍କର ମନୋବଳ ତ ନିଶ୍ଚୟ ବଢ଼ାଉଛୁ, କିନ୍ତୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ ସୈନ୍ୟବାହିନୀମାନଙ୍କ ପାଇଁ ଯେତେ କାମ, କାରଣ ସେମାନଙ୍କର ଯେଉଁ କଷ୍ଟ, ମା ମାତୃକା ପାଇଁ ସେମାନଙ୍କର ଯେଉଁ ଅବଦାନ, ତାହା କେବେ ଆମେ ଭୁଲି ପାରିବା ନାହିଁ। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ ରହିବ ଆପଣମାନଙ୍କ ମାଧ୍ୟମରେ।
ଏହି ଦିବସ ପାଳନ ଅବସରରେ ଅବସରପ୍ରାପ୍ତ ଭାରତୀୟ ଯବାନମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।